ଓମ୍ ନମଃ ଶିବାୟ। ଜୀବନରେ ସମସ୍ତେ ଉଣା ଅଧିକେ ଶୁଣିଥିବେ ପଞ୍ଚମହାଭୂତ କୁହାଯାଏ। ତ ଏ ପଞ୍ଚମହାଭୂତ କ'ଣ କିଛି ଲୋକ ହୁଏତ ଜାଣିନଥିବେ। ପଞ୍ଚମହାଭୂତ ହେଉଛନ୍ତି କ'ଣ ନା ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ। ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ, ଏଇ ପାଞ୍ଚଟିକୁ ପଞ୍ଚମହାଭୂତ ବୋଲି କୁହାଯାଏ। ଆଉ ବୈଜ୍ଞାନିକ ପଦ୍ଧତି ଅନୁସାରେ ଏଇ ପାଞ୍ଚଟି ପାଇଁ ହିଁ ସଂସାରରେ ଜୀବଜଗତ ସୃଷ୍ଟି ହେଇପାରିଛି ବା ଆମ ପୃଥିବୀ ପୃଷ୍ଠରେ ଜୀବଜଗତର ସୃଷ୍ଟି ସମ୍ଭବ ହୋଇଅଛି। ତେଣୁକରି ଏ ପାଞ୍ଚଟିକୁ ଆମର ବୈଦିକ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ପାଞ୍ଚଟି ତତ୍ତ୍ୱକୁ ନେଇ ସେମାନେ ପୂଜା ଅର୍ଚ୍ଚନା ଇତ୍ୟାଦିରେ ବ୍ୟବହାର କରନ୍ତି। ଏହି ପାଞ୍ଚଟି ତତ୍ତ୍ୱ ଦ୍ୱାରା ପଞ୍ଚଭୌତିକୀ ସୃଷ୍ଟି ନିର୍ମିତ ହୋଇଛି, ଏହା ଆମର ଶାସ୍ତ୍ରକାର ମାନଙ୍କର ବଚନ ଏବଂ ବୈଜ୍ଞାନିକ ମାନେ ମଧ୍ୟ କୁହନ୍ତି ଏହି ପଞ୍ଚ ମହାଭୌତିକୀ ଇୟಂ ସୃଷ୍ଟି, ଅର୍ଥାତ ପଞ୍ଚମହାଭୂତାତ୍ମିକା ଏହି ସୃଷ୍ଟି ବା ଏହି ସୃଷ୍ଟିର ଯଦି କେବେ ବିଲୟ ହୁଏ, ଏ ପଞ୍ଚମହାଭୂତର ପ୍ରକ୍ରିୟା ଦ୍ୱାରା ବା ପଞ୍ଚମହାଭୌତିକୀ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ବିଧ୍ୱଂସ ହେବା ସୁନିଶ୍ଚିତ। ଓମ୍ ନମଃ ଶିବାୟ।